ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ବିଭିନ୍ନ ଷ୍ଟାଣ୍ଡିଂ କମିଟିର ରିପୋର୍ଟ ଉପସ୍ଥାପନ ସହିତ ବିଭାଗୀୟ ଖର୍ଚ୍ଚ ଦାବି ଉପରେ ହେବ ଆଲୋଚନା। ଉଠିପାରେ ରୁଚିକା ମହାନ୍ତି ଆତ୍ମହତ୍ୟା, ଚାଷୀ, ହାତୀ ମୃତ୍ୟୁ, ଆଇନ ଶୃଙ୍ଖଳା ପ୍ରସଙ୍ଗ। ବିଜେବି କଲେଜର ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ପରିବାର ଲୋକଙ୍କ ଧାରଣା। କଲେଜ ଆଗରୁ ହଟାଇବା ପରେ ଭୁବନେଶ୍ୱର ଲୋୟର ପିଏମ୍ଜି ଆଗରେ ଅନଶନ। କାଲି ଡିସିପି କହିଥିଲେ ମିଳିନି ରାଗିଂର ସୁରାକ। ମୌସୁମୀ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି। ମାଲକାନଗିରି, ଗଜପତି, ନବରଙ୍ଗପୁର ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ। 9 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବି ସ୍ଥିତି ସଙ୍ଗୀନ। ବେଆଇନ ଲୋନ୍ ଆପ୍ ପଛରେ ଚାଇନା ଲିଙ୍କ। ଆପ୍ ଅପରେଟ୍ କରୁଥିବା ଚାଇନା ନାଗରିକ ଲୁଇ ୟୁକୁ ଧରିବାକୁ ଓଡ଼ିଶା କ୍ରାଇମବ୍ରାଞ୍ଚର ସର୍କୁଲାର ଜାରି। 9ଟି ନକଲି କମ୍ପାନୀ କରି ଚଲାଇଥିଲା 10ରୁ ଅଧିକ ଲୋନ୍ ଆପ୍। ଗ୍ରାହକଙ୍କୁ ସତର୍କ ରହିବାକୁ କ୍ରାଇମବ୍ରାଞ୍ଚର ପରାମର୍ଶ। ଆର୍ଥିକ ସଙ୍କଟ ଏବଂ ଅରାଜକତା ମଧ୍ୟରେ ଦେଶ ଛାଡ଼ିଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ପତ୍ନୀ ଓ ସୁରକ୍ଷାକର୍ମୀଙ୍କ ସହିତ ମାଲଦ୍ୱୀପକୁ ପଳାୟନ। ଆଜି ଦେଇପାରନ୍ତି ଇସ୍ତଫା। ଆସନ୍ତା 20ରେ ହୋଇପାରେ ରାଷ୍ଟ୍ରପତି ନିର୍ବାଚନ। ଜନ୍ମବେଦୀରେ ଲୀଳାଖେଳା ସାରି ଶ୍ରୀମନ୍ଦିରକୁ ବାହୁଡ଼ିଲେ ଶ୍ରୀଜୀଉ। ରତ୍ନବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବଡ଼ ଠାକୁର। ଆଜି ପୁଣି ବାହାରିବ ଶ୍ରୀମନ୍ଦିରରୁ ଅବଢ଼ା। ସକାଳୁ ଲାଗିଲାଣି ଭକ୍ତଙ୍କ ଗହଳି। 26 ବର୍ଷ ପରେ ବାପ ପୁଅଙ୍କ ପୁନର୍ମିଳନ। ଘର ଛାଡ଼ି ପଳାଇଥିଲେ କଟକ ସଇନ୍ଦା ବାଲିସାହିର ସ୍ୱପ୍ନେଶ୍ୱର ଦାସ। ରାଜସ୍ଥାନରୁ ବାପାଙ୍କୁ ଖୋଜି ପାଇଲେ ପୁଅ। ବାପା ଘରକୁ ଫେରିବା ପରେ ଖୁସିର ଲହରୀ। ଏବଂ ଓଭାଲ ଦିନିକିଆରେ ଟିମ୍ ଇଣ୍ଡିଆର ଏକତରଫା ବିଜୟ। 3 ଦିନିକିଆ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ 10 ୱିକେଟ୍ରେ ପରାସ୍ତ। 6 ୱିକେଟ୍ ସହିତ Bumrah player of the match.